ବାଲିଯାତ୍ରା, କଟକ ବାଲିଯାତ୍ରା ଏବେ ଆକର୍ଷିତ କରୁଛି ଲୋକଙ୍କୁ ମାଛ ଦେଖେଇ। ଲୋକ ଚାହୁଁଛନ୍ତି ମାଛ ଭିତରେ ହଜିବା ପାଇଁ। ତାଙ୍କ ମୁଣ୍ଡ ଉପରେ, ଡାହାଣ ପଟେ, ବାଁ ପଟେ, ଆଗରେ ପଛରେ ସବୁଠି ଯେମିତି ମାଛ ଖାଲି ମାଳ ମାଳ। ସମୁଦ୍ର ଭିତରେ ସେମାନେ ବୁଡ଼ି ଯିବାକୁ ଚାହୁଁଛନ୍ତି, ସମୁଦ୍ର ଭିତରେ ହଜିଯିବାକୁ ଚାହୁଁଛନ୍ତି, ସେଭଳି ଅନୁଭୂତି ସାଉଁଟିବାକୁ ଚାହୁଁଛନ୍ତି ଏବଂ 150 ଟଙ୍କା ବିନିମୟରେ ସମୁଦ୍ରର ଗଭୀରତମ ପ୍ରବେଶ ଭିତରେ ହଜିବାର ଯେଉଁ ମଜା, ତା ସେମାନେ ଲୁଟୁଛନ୍ତି ବାଲିଯାତ୍ରାରେ। ବାଲିଯାତ୍ରା ସବୁକାଳେ ଲୋକଙ୍କୁ ଆକର୍ଷିତ କରିଥାଏ। ବାଲିଯାତ୍ରା ତାର ରଙ୍ଗୀନ ଆଲୋକ, ଏତେ ଆଲୋକ ସତେ ଏଠି ଏକାଠି କିଏ କରେ? ସେଇ ଯେଉଁ ଖେଳନାବାଲାର ହାତ ସଫେଇ, ପୁଣି ଚକ୍ରି ଦୋଳି, ସେଠୁ ଚିତ୍କାର ଶୁଭୁଥିବ, ସେଠୁ ବଡ଼ ପାଟିରେ ଉଲ୍ଲାସ ଚିତ୍କାର ଶୁଭୁଥିବ। ଏବଂ ସେଇ ଯେଉଁ ବାଲିଯାତ୍ରା, ସେ ବାଲିଯାତ୍ରା ଏବେ ଲୋକଙ୍କୁ ଆହୁରି ଅଧିକ ନୂଆ ନୂଆ ପ୍ରଣାଳୀରେ, ନୂଆ ନୂଆ ପ୍ରଣାଳୀରେ, ନୂଆ ନୂଆ ପଦ୍ଧତିରେ ଲୋକଙ୍କ ପାଖରେ କେମିତି ଢଙ୍ଗରେ ପହଞ୍ଚୁଛି, ଯେମିତିକି ଏହା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବ, ବାଲିଯାତ୍ରା ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ପ୍ରାପ୍ତ ହେବ, ସେ ଦିଗରେ ଧୀରେ ଧୀରେ ଆଗେଇ ଯାଉଛି କଟକର ଏଇ ହଜାରେ ବର୍ଷର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା ବାଲିଯାତ୍ରା। ବାଲିଯାତ୍ରାର ବର୍ତ୍ତମାନ ଏଇ ଯେଉଁ 2023 ମସିହାର ବାଲିଯାତ୍ରା, ଇଏ ଏକ ଆକର୍ଷଣୀୟ ପାଲଟିଛି। ଏଇଥିପାଇଁ ଏଠି ବିଶାଳ ଗାଁ ଦେଖିବାକୁ ମିଳୁଛି। ଏଠି ଦେଖିବାକୁ ମିଳୁଛି ମାଛ ଆକ୍ୱାରିୟମ, ଟନେଲ ଆକ୍ୱାରିୟମ। ଯେମିତି ଟନେଲ ଆକ୍ୱାରିୟମ, ୟା ବିଷୟରେ ଅନେକ ବାର ଏ ଚ୍ୟାନେଲରେ କୁହାଯାଇଛି। କିନ୍ତୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଯେତେବେଳେ ଶତ ଶତିକା ଆସିଯାଇଛି ସେ ଖେଳ, ଲୋକେ ହଜି ଯାଉଛନ୍ତି, ଲୋକେ ତା ଭିତରେ ମଜି ଯାଉଛନ୍ତି ଏବଂ 150 ଟଙ୍କା ଫିଙ୍ଗି ଦେଇ ସେମାନେ ଚାହୁଁଛନ୍ତି ଆମେ ସମୁଦ୍ରର ଗଭୀର ପ୍ରଦେଶରେ ଲୀନ ହେଇଯିବା, ଆମେ ସେଠି କିଛି ସମୟ ପାଇଁ ନିଜକୁ ହଜେଇ ଦେବା। ଆମ ଚାରିପଟେ ଖାଲି ମାଛ ମାଳ ମାଳ ହେଉଥିବେ, ଆମ ଭିତରେ ଗୋଟେ ନୂତନ ନୂତନ ଉଦ୍ଦୀପନା ଜାଗ୍ରତ ହେଉଥିବ, ଗୋଟେ ସୁନ୍ଦର ଉତ୍କଣ୍ଠା ଭିତରେ ଆମେ ବାନ୍ଧି ହେଇ ରହିଥିବୁ ଏବଂ ତାରି ଭିତରେ ଆମେ ଦେଖୁଥିବୁ ଖାଲି ମାଛ ଆଉ ମାଛ, ସମୁଦ୍ରର କିଛି ଜଳଜୀବ। ଏବଂ ତା ଭିତରୁ ଆମେ ବାହାରି ଆସିଲା ବେଳକୁ ଦେଖିବା ଟାଇଟାନିକକୁ। ତାରି ଭିତରେ ଆମେ ବାହାରି ଆସିଲା ପରେ ଆମେ ଦେଖିବା ଦ୍ୱାରକା ନଗରୀକୁ। ପୁଣି ଦେଖିବୁ ସେଇ ପାଣି ଭିତରେ ମାଛ ଚାଲିଥିବେ ଏବଂ ଶୋଇ ରହିଥିବେ ବିଷ୍ଣୁ, ଅନନ୍ତ ଶୟନ ଯେଉଁ ବିଷ୍ଣୁଙ୍କର ପାଣି ଭିତରେ, ବିଶାଳ ଆକ୍ୱାରିୟମ ଭିତରେ, ସେଇଟା ସେମାନେ ଟନେଲର ବାହାରେ ବି ଦେଖିବାକୁ ପାଉଛନ୍ତି। ଲୋକ ଆକର୍ଷିତ ହେଉଛନ୍ତି, ଲୋକ ଦେଖୁଛନ୍ତି, ବୋଟିଂ କରୁଛନ୍ତି, ବୋଟ୍ରେ ମଜା ଉଠାଉଛନ୍ତି। ମହାନଦୀ ଭିତରେ ସେଇ ଯେଉଁ ବୋଟିଂର ମଜା, ସେଇଟା ବାଲିଯାତ୍ରାରେ ସେମାନେ ପାଉଛନ୍ତି ସେ ମଜାଟି ଏବଂ ସେମାନେ ବୋଟିଂରେ ନିଜକୁ ହଜେଇ ଦେଉଛନ୍ତି, ଯାହାକୁ କୁହାଯାଏ ଜ୍ୟୋତ୍ସ୍ନା ବିହାର। ସେମାନେ ମହାନଦୀରେ ଜ୍ୟୋତ୍ସ୍ନା ବିହାର କରୁଛନ୍ତି। ବର୍ତ୍ତମାନ ପୂର୍ଣ୍ଣିମା ପରବର୍ତ୍ତୀ ଚାଲିଛି, ପୂର୍ଣ୍ଣମୀ ଜ୍ୟୋତ୍ସ୍ନା ବୁଣୁଛି ଜହ୍ନ ଏବଂ ମହାନଦୀର ସୁନୀଳ ଜଳରାଶି ଉପରେ, ମୁଣ୍ଡ ଉପରେ ଜ୍ୟୋତ୍ସ୍ନା, ତାପରେ ତଳେ ପାଣି, ସେ ପାଣି ଉପରେ ସେମାନେ ବୋଟ୍ରେ, ସ୍ପିଡ଼ ବୋଟ୍ରେ, ପୁଣି ଜେଟ୍ସ୍କିରେ, ଯେଉଁଟାକି ସ୍କୁଟର ବୋଟ୍, ସେଥିରେ ସେମାନେ ମହାନଦୀରେ ନୌବିହାର କରୁଛନ୍ତି। ଏବଂ ବାଲିଯାତ୍ରା ସେମାନଙ୍କୁ ଆହୁରି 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 ଆକର୍ଷିତ କରୁଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।